ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କେନ୍ଦୁଝର ଜିଲ୍ଲା ଶାଖା ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ କେନ୍ଦୁଝର ଶାଖା ତରଫରୁ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଲେଡି ମେଟ୍ରନ୍ମାନଙ୍କୁ ଦାୟିତ୍ୱ ସମ୍ପାଦନ ପାଇଁ ଆବଶ୍ୟକୀୟ ରେକର୍ଡପତ୍ର ହସ୍ତାନ୍ତର, 24 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ସହ ମାସିକ 16,500 ଟଙ୍କା ପ୍ରଦାନ, ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା, ଜିଲ୍ଲାରେ କାର୍ଯ୍ୟରତ ମେଟ୍ରନ୍ମାନଙ୍କୁ ତୁରନ୍ତ ନିୟମିତ କରାଯିବା ସହ ଇପିଏଫ୍ କଟାଯିବା ଏବଂ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଅନୁକମ୍ପା ରାଶି ପ୍ରଦାନ ସହ ପରିବାରରୁ ଜଣକୁ ନିଯୁକ୍ତି ପ୍ରଦାନ କରିବା ପ୍ରଭୃତି ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ହେଉଛି କୌଶଲ୍ୟା ମହାନ୍ତ, ଲେଡି ମେଟ୍ରନ୍ ମହାସଂଘର ସମ୍ପାଦିକା, ଜଗନ୍ନାଥପୁର ବି ଆଶ୍ରମ ସ୍କୁଲର ମେଟ୍ରନ୍। ଆମକୁ ଯେଉଁ 24 ଘଣ୍ଟା ଡ୍ୟୁଟି ଯାଉଛି, ସେଥିରେ ଆମକୁ ପାରିଶ୍ରମିକ ବହୁତ କମ୍ ଦିଆଯାଉଛି। ସେ 24 ଘଣ୍ଟା ଡ୍ୟୁଟି ଅନୁସାରେ ଆମକୁ ପାରିଶ୍ରମିକ ଦିଆଯାଉ। ଆମକୁ ସବୁ ଚାକିରିଆଙ୍କୁ 6 ବର୍ଷରେ ରେଗୁଲାର କରାଯାଉଛି, ସବୁ କଣ୍ଟ୍ରାକ୍ଚୁଆଲ ମାନଙ୍କୁ। ଆମକୁ କିନ୍ତୁ ରେଗୁଲାର କରାଯାଉନି। 6 ବର୍ଷରୁ ଅଧିକ, 7 ବର୍ଷ ହେଇଗଲାଣି, ତଥାପି ଆମକୁ ରେଗୁଲାର କରାଯାଇନି। ତେଣୁକରି ଆମକୁ ରେଗୁଲାର କରାଯାଉ। ଆମର ଇପିଏଫ୍ ଆଉ ସିଏଲ୍ ନାହିଁ। ଇପିଏଫ୍ ଆଉ ଗ୍ରାଜୁଆଲ ଲିଭ୍, ମେଡିକାଲ ସେଗୁଡ଼ା ସବୁ ସୁବିଧା କରାଯାଉ, କ୍ୱାର୍ଟରର ସୁବିଧା କରାଯାଉ। ଆଉ ଯେହେତୁ ଆମେ 24 ଘଣ୍ଟା ଡ୍ୟୁଟି, ଆମକୁ ନିଶ୍ଚିତ ଭାବରେ ସିଏଲ୍ 10 କିମ୍ବା 15ଟି ଦିଆଯାଉ ଆଉ ଦରମା ବୃଦ୍ଧି କରାଯାଉ ଆଉ ରେଗୁଲାରଟା ନିହାତି କରାଯାଉ। 24 ଘଣ୍ଟା ଡ୍ୟୁଟିରୁ ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ।
ମୋ ନାଁ ଝରଣା ମହାନ୍ତ, SSD ଡିପାର୍ଟମେଣ୍ଟରେ ମେଟ୍ରନ୍ ପୋଷ୍ଟରେ ଅଛୁ। ଆମକୁ ଯେଉଁ ମେଟ୍ରନ୍ ପୋଷ୍ଟରେ ରଖାଯାଇଛି, ଆମେ ତାର ଯେଉଁ ଜବ୍ ଚାର୍ଟ ଅନୁସାରେ ଆମେ କାର୍ଯ୍ୟ ଏଯାଏଁ ପାଇପାରିନୁ, 7 ବର୍ଷ କଭର କରିଦେଇଥିବା ସତ୍ତ୍ୱେ ବି। ଆଉ ଆମେ ରେଗୁଲାର ଚାହୁଁଛୁ। ତାପରେ ଆମକୁ ନିୟମିତ କରାଯାଉ, ଦରମା ବୃଦ୍ଧି କରାଯାଉ, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସୁଯୋଗ ଅଛି ଆମକୁ ଦିଆଯାଉ। ଆମର ଦାବି PF କଟାଯାଉ ଆଉ CL ଦିଆଯାଉ ଆଉ ରେଗୁଲାର ଯେମିତି ଗଭର୍ଣ୍ଣମେଣ୍ଟ ରେଗୁଲାର ଯେମିତି କରାଯାଉଛି ସେମିତି ଆମକୁ କରାଯାଉ ଆଉ ଦରମା ବୃଦ୍ଧି କରାଯାଉ। 24 ଘଣ୍ଟା ଡ୍ୟୁଟିରୁ 8 ଘଣ୍ଟା ଡ୍ୟୁଟି କରାଯାଉ, ନଚେତ ଆମକୁ 24 ଘଣ୍ଟାର ପାରିଶ୍ରମିକ ସେଇ ଅନୁସାରେ ଦିଆଯାଉ ଗଭର୍ଣ୍ଣମେଣ୍ଟରୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।